ଦର୍ଶକ ବନ୍ଧୁ, କେଦାର ଗୌରୀ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମାଧବୀଙ୍କ ତଣ୍ଟି ଚିପିଲେ ନିଜେ କେଦାର ନିଜ ହାତରେ। ଏପଟରେ ସ୍ୱପ୍ନ ଦେଖିଲେ ନିଜେ ଗୌରୀ ଯେ ଦିବ୍ୟାକୁ କିଏ ସେ ମାରିଦେଉଛି ମାଧବୀ। ଏବେ ସତରେ କ'ଣ ଦିବ୍ୟାକୁ ବଞ୍ଚେଇ ପାରିବେ ଗୌରୀ? ଯେତେବେଳେ ନିଜେ ଗୌରୀ ଜେଲରେ ଅଛନ୍ତି, ସେହି ସମୟରେ ବହୁତ କାନ୍ଦୁଛନ୍ତି ଆଉ ତାଙ୍କ ଆଖିରେ ସ୍ୱପ୍ନ ଆସୁଛି ଯେ ଦିବ୍ୟାକୁ କିଏ ମାରିବାର। ତାପରେ ସେ ପାଗଳ ଭଳି ହେଉଛନ୍ତି ଆଉ ଆସିକି କାନ୍ଦୁଛନ୍ତି ଆଉ କାନ୍ଦିକି ଚିତ୍କାର କରି କହୁଛନ୍ତି, ମୋତେ ଏ ଜେଲରୁ ଛାଡ଼ିଦିଅ, କାରଣ ମୁଁ ଜେଲରେ ରହିଲେ ମୋ ଝିଅ ଦିବ୍ୟାକୁ କିଏ ମାରିଦେବ ଆଉ ମୋ ବିମଳା ମାଆଙ୍କ ଜନ୍ମ ସାର୍ଥକ ହୋଇପାରିବ ନାହିଁ ଆଉ ତାଙ୍କ ପ୍ରତିଶୋଧ ପୂରଣ ହୋଇପାରିବ ନାହିଁ। ମୋତେ ଛାଡ଼, ମୁଁ ଗୋଟେ ମାଆ ହେଇକି କେମିତି ମୋ ଝିଅକୁ ବଞ୍ଚେଇ ପାରିବି ନାହିଁ? ମୁଁ କେବେ ବି ହେଲେ ଏ ଜେଲରେ ରହିପାରିବି ନାହିଁ, କାରଣ ମୋ ଝିଅକୁ ମୁଁ ନିଶ୍ଚିତ ଭାବେ ବଞ୍ଚେଇବି। ଆଉ ଜଲ୍ଦି ଖବର ଦିଅନ୍ତୁ କେଦାରକୁ, ଆଉ କେଦାର ଆସିକି ମୋତେ ନିଅନ୍ତୁ। ଏମିତି କହିକି ଚିତ୍କାର କରିକି ବହୁତ ଜୋର କାନ୍ଦୁଛନ୍ତି। ସେହି ସମୟରେ ପୋଲିସ ଯେତେବେଳେ ଦେଖୁଛନ୍ତି, ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଆଉ ତାଙ୍କ ମନରେ ବି ଦୟା ଆସୁଛି। କହୁଛନ୍ତି, ଗୌରୀ ମ୍ୟାଡ଼ାମ୍, ମୁଁ କ'ଣ କରିବି? ମୁଁ ଯଦି ତୁମ ପାଇଁ କିଛି ବି ହେଲେ କରିପାରନ୍ତି, ତାହେଲେ ମୁଁ କିଛି ନା କିଛି ଉପାୟ କରନ୍ତି, କିନ୍ତୁ ମୁଁ ତ କିଛି ବି ହେଲେ ତୁମ ପାଇଁ କରିପାରିବି ନାହିଁ, କାରଣ ମୁଁ ଯେତେବେଳେ ନିଜେ କିଛି ଉପାୟ କରିପାରୁନି ଆଉ ତୁମ ପାଇଁ କ'ଣ ଉପାୟ କରିବି? କାରଣ ଯେତେବେଳେ ତାଙ୍କୁ ଖାଇବାକୁ ହାବିଲଦାର ଆଣିକି ଦେଉଛନ୍ତି, ସେ ଖାଦ୍ୟ ପାଟିକି ନେଉଛନ୍ତି ଆଉ ଖାଉନାହାନ୍ତି। କହୁଛନ୍ତି, ଗୌରୀ ମ୍ୟାଡ଼ାମ୍, ମୁଁ ଜାଣିଛି ତୁମେ ନିର୍ଦ୍ଦୋଷ ଆଉ ତୁମଠୁ ବହୁତ ମୁଁ ସପୋର୍ଟିଂ ପାଇଛି ଆଉ ତୁମେ ଏସବୁ କାମ କରିପାରିବନି, କିନ୍ତୁ ମୋ ହାତରେ କିଛି ନାହିଁ, ଆଇନ ହାତରେ। କିନ୍ତୁ ଆପଣଙ୍କ ବିରୁଦ୍ଧରେ ପ୍ରମାଣ ଯିବାରୁ ମୁଁ ଆପଣଙ୍କୁ ଆରେଷ୍ଟ କରିକି ଆଣିକି ରଖିଛି, କିନ୍ତୁ ମୁଁ କିଛି ବି ଉପାୟ କରିପାରିବି ନାହିଁ। ଏମିତି କହିକି ଗୌରୀଙ୍କ ପାଖକୁ ଖାଦ୍ୟ ଧରିକି ଆସୁଛନ୍ତି। ଏପଟରେ କେଦାର ବି ନିଜେ ଅସହାୟ ହେଇଯାଇଛନ୍ତି ଆଉ ଖାଦ୍ୟ ଯେତେବେଳେ ତାଙ୍କୁ ଦେଉଛନ୍ତି ବ୍ରେକଫାଷ୍ଟ, ସେ ବି ଖାଉନାହାନ୍ତି ଆଉ ଅଧୈର୍ଯ୍ୟ ହେଇକି କହୁଛନ୍ତି, ଗୌରୀ ଆସିବା ପର୍ଯ୍ୟନ୍ତ ମୁଁ କ'ଣ କରିବି? ଆଉ ମୋତେ କିଛି ନା କିଛି କରିବାକୁ ପଡ଼ିବ। ଆଉ ଦିବ୍ୟା ଆଉ ଶିବିକାର କେୟାର ଭଲରେ ନେଉଥିବ ଟିକେ। ସ୍ୱପ୍ନା ଆଉ କହୁଛନ୍ତି ବୀଣା, ହଁ ଭାଇ, ଆମେ ବହୁତ ସୁନ୍ଦର ଭାବେ ନେଉଛୁ ଆଉ ଆମେ କେବେ ବି ହେଲେ ଅବହେଳା କରିବୁ ନାହିଁ। ଆଉ ଦିଦି ଆସିବାକୁ ଆମେ ନିଶ୍ଚିତ ଅପେକ୍ଷା କରିଛୁ। ଦିଦି ଯେଉଁଦିନ ଆସିବେ ଆମେ ସବୁ ତାଙ୍କର କରିଦେବୁ ଆଉ ସେ ଖାଲି ଦିବ୍ୟା ଆଉ ଶିବିକାର ହିଁ କେୟାର ନେବେ, ଏ କଥା କହୁଛନ୍ତି। ତାପରେ ଏପଟରେ ମାଧବୀ ଯେତେବେଳେ ମାମୁଙ୍କ ସହିତ କଥା ହେଉଛନ୍ତି ଯେ ପ୍ରକୃତରେ ଏମାନେ ଆମକୁ ଚକ୍ରାନ୍ତ କରି ଏସବୁ କାମ କରିଦେଲେ ଆଉ ଦିବ୍ୟା ପ୍ରକୃତରେ ଏଇ ଘରେ ହିଁ ଥିଲା, ଆମେ ଏସବୁ ଜାଣିପାରିଲେ ନାହିଁ ଆଉ ମୋର ମରଣ ଯୋଗ ହିଁ ଦିବ୍ୟା ହାତରେ ଅଛି। ଆଉ ମୁଁ ଆଜି ପୁରା କ୍ଲିଅରଲି ହେଇଗଲି ଯେ ଦିବ୍ୟା ହିଁ ପ୍ରକୃତରେ ମୋର ମରଣର କାରଣ ଆଉ ସେ ହିଁ ପୁନର୍ଜନ୍ମ ବିମଳାର। ତାପରେ ଏପଟରେ କହୁଛନ୍ତି, ମୋତେ କ୍ଲିଅରଲି ବାବାଙ୍କ ସହିତ କଥା ହେବାକୁ ପଡ଼ିବ। ତାପରେ ବାବାଙ୍କୁ କଥା ହେଉଛନ୍ତି, କହୁଛନ୍ତି ବାବାଙ୍କୁ, ଆଉ ବାବା, ମୁଁ ଯେତେବେଳେ ଦିବ୍ୟାକୁ ପାଦ ଛୁଇଁଛି, ମୋର ପାଦଟା ବାଜି ଯାଇଛି, ମୋତେ କରେଣ୍ଟ ମାରିଲା ଭଳି ହେଲା ଆଉ ମୁଁ ପଡ଼ିଗଲି। ଆଉ ଦିବ୍ୟା ଏତେ ଥର ମୁଁ ତାକୁ ଛୁଇଁଥିଲି, କ'ଣ ପାଇଁ ଏସବୁ ହେଇନଥିଲା? ନା, କରେଣ୍ଟ ଲାଗିଥିବ, ତାର ଯେମିତି ସର୍ଟ ହେଇଯାଏ ତୋତେ ସେଇଭଳିଆ ହେଇଥିବ, ତୁ ଜାଣିପାରିନଥିବୁ, କିନ୍ତୁ ପ୍ରକୃତରେ ଦିବ୍ୟା ହିଁ ବିମଳାର ପୁନର୍ଜନ୍ମ ଆଉ ତୋର ପାଖେଇ ଆସିଲାଣି ଆୟୁଷ, ତୋତେ କିଛି ବି ହେଲେ କରିକି ତାକୁ ହିଁ ମାରିଦେବାକୁ ପଡ଼ିବ, ମାରିଦେଲେ ହିଁ ତୋ ଜୀବନ ବଞ୍ଚିଯିବ। ଏ କଥା ନିଜେ କହୁଛନ୍ତି ମାଧବୀକୁ ବାବା। ତାପରେ ମାଧବୀ ପୁରା ନିଜେ କହୁଛନ୍ତି, ମୁଁ ତ ସେ ବ୍ୟବସ୍ଥା ନିଶ୍ଚିତ କରିବି ମୋ ଜୀବନ ବଞ୍ଚେଇବାକୁ। ତାପରେ ଏପଟରେ ନିଜେ ଯେତେବେଳେ ସେ କରୁଛନ୍ତି, ଆସିକି କେଦାର ଯେତେବେଳେ ଠିଆ ହେଇଛନ୍ତି, କେଦାରଙ୍କ ପାଖକୁ ଆସୁଛନ୍ତି। କେଦାର ବାବା, ଆଉ ତମ ଝିଅକୁ କ'ଣ ତମେ ପାଇଲଣି ଖୋଜିକି? ନା ନା ସାନମା, ମୁଁ ପାଇନାହିଁ। ନା, ଆଉ ଗୌରୀ କଥା କ'ଣ? ଗୌରୀକୁ କେବେ ଜେଲରୁ ମୁକୁଳେଇବ? ନା, ଜେଲରୁ ତ ସେ ନିଶ୍ଚିନ୍ତ ମୁକୁଳିବ, କିନ୍ତୁ ଏଇନେ ବେଲ୍ ହେଇପାରୁନାହିଁ। ତାପରେ କହିଲେ, କେଦାର ବାବା, ତମେ ଆଉ ଆକ୍ଟିଂ କର ନାହିଁ, ମୁଁ ସବୁ ସତ ଜାଣିସାରିଛି ଯେ ପ୍ରକୃତରେ ତମେ ତମର ମେମୋରି ଯାଇନି, ତମେ ସବୁ ମିଛ କହି ଏସବୁ କାମ କରୁଛ। ଆଉ ମୁଁ ଏସବୁ କେଉଁ ଦିନଠାରୁ ଜାଣିଲି, ଜାଣିଲା ପରେ ବି ମୁଁ ତମକୁ କିଛି ନ କହି ସପୋର୍ଟିଂ କରୁଛି ଆଉ ପୁଅ ବୋଲି ମାନୁଛି। ନା, ତମ ପାଟିରେ ମା ଭଳି ଶବ୍ଦ ଶୁଭିବା ବହୁତ ବ୍ୟର୍ଥ, ଆଉ ତମେ ମା ଭଳି କହିଲେ ପାପ ହେବ, ଆଉ ତମେ ମାଆର ଜାଗା କେବେ ବି ହେଲେ ନେଇପାରିବ ନାହିଁ, ତମେ ଜଣେ ମା ନୁହେଁ, ରାକ୍ଷସୀ। ଆଉ ଏ କଥା କହୁଛନ୍ତି, ଆଉ ତମେ ମୋ ଝିଅ ପାଖରେ କେବେ ବି ହେଲେ ପହଞ୍ଚି ପାରିବ ନାହିଁ। ତାପରେ ସେ କହୁଛନ୍ତି ଯେ ତାହେଲେ ମୋତେ ତଣ୍ଟି ଚିପିକି ମାରିଦିଅ। ତାପରେ କେଦାରଙ୍କ ହାତକୁ ଆଣୁଛନ୍ତି, ନିଜ ତଣ୍ଟିରେ ଲଗାଉଛନ୍ତି ଆଉ ତଣ୍ଟି ଚିପିକି କହୁଛନ୍ତି, ମୋତେ ମାରିଦିଅ। ଯେତେବେଳେ ଗଁ ଗଁ ହେଇଯାଉଛନ୍ତି, ସେଇ ସମୟରେ କେଦାର ତାଙ୍କ ତଣ୍ଟିକୁ ଛାଡ଼ି ଦେଉଛନ୍ତି। ଛାଡ଼ିଦେଲା ପରେ ମାଧବୀ କହୁଛନ୍ତି, ତମେ କେବେ ବି ହେଲେ ମୋତେ ମାରିବ ନାହିଁ, ମୁଁ ଜାଣିଛି, କାରଣ ତମ ଝିଅକୁ ତମେ ଅପେକ୍ଷା କରିଛ, ସେ ହିଁ ମୋତେ ମାରିବ, ବିମଳାର ପୁନର୍ଜନ୍ମ। କିନ୍ତୁ ମୁଁ କେବେ ବି ହେଲେ କାହାକୁ ଛାଡ଼ିବି ନାହିଁ। ଏବେ ତମ ଝିଅ ମାରିବା ପୂର୍ବରୁ ମୋତେ କିଛି ନା କିଛି ଉପାୟ ଖୋଜିକି ବାହାର କରିକି ପଡ଼ିବ, ଆଉ ମୁଁ ତାକୁ ହିଁ ଜୀବନରୁ ଶେଷ କରିଦେବି। ଏ କଥା ନିଜେ କହୁଛନ୍ତି ମାଧବୀ। ଏପଟରେ ସେଠାରୁ ଚାଲି ଆସୁଛନ୍ତି କେଦାର। କହୁଛନ୍ତି, କେବେ ବି ହେଲେ ସାନମା ହେଇପାରିବ ନାହିଁ, ଦିବ୍ୟା ହାତରେ ତୁମର ମରଣ ହେବ ଆଉ ନିଶ୍ଚିନ୍ତ ତୁମେ ମରିବ। ତାପରେ ଏପଟରେ ମାମୁଁ ଆଉ ମାଧବୀ ଦୁଇ ଜଣ ଯାକ କଥା ହେଉଛନ୍ତି, ଏସବୁ କେମିତି ସମ୍ଭବ ହେଇପାରିଲା? ବାବା କହିଲେ ଯେ ସେ ପ୍ରକୃତରେ ତାଙ୍କ ଝିଅ ଦିବ୍ୟାର ହେଉଛି ଗୌରୀ କେଦାରଙ୍କର, ଆଉ ଦିବ୍ୟାର ହାତ ବାଜି ମୋର କରେଣ୍ଟ ଲାଗିଲା, ମୁଁ ପଡ଼ିଗଲି ଆଉ ମୋ ମୃତ୍ୟୁ ସୁନିଶ୍ଚିତ, ମୋତେ ତାଙ୍କୁ ଜୀବନରୁ ମାରିଦେବାକୁ ପଡ଼ିବ। କିନ୍ତୁ କେଦାରକୁ ଏସବୁ କଥା କହିକି ଭୁଲ କଲୁ ବୋଲି ବିକ୍ରାନ୍ତ କହୁଛନ୍ତି ତାଙ୍କ ବୋଉକୁ, ତାପରେ ତାଙ୍କ ଭଉଣୀକୁ। ତାପରେ କହୁଛନ୍ତି ଯେ ତୁ ବ୍ୟସ୍ତ ହ ନାହିଁ, ମୁଁ ନିଶ୍ଚିତ ଆର ବ୍ୟବସ୍ଥା କିଛି ନା କିଛି କରିବି। ଏବେ ସତରେ କ'ଣ ଦିବ୍ୟା ଜୀବନ ବିପଦରେ ଥିବାବେଳେ ବଞ୍ଚେଇ ପାରିବେ କି କେଦାର ଗୌରୀ ଆଉ ପ୍ରତିଶୋଧ ନେଇପାରିବେ ସବୁ କଥାକୁ?